ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ଏକ ଲୀଳା ଗ୍ରନ୍ଥ। ପ୍ରିୟ ଦର୍ଶକ ବନ୍ଧୁ, ଚିତ୍ତବୋଧ ଗ୍ରନ୍ଥ ଅନୁସରଣରେ ଆଜିର ବିଷୟ ଅଛି ପାପରୁ ଉଦ୍ଧାର ପାଇଁ କହ୍ନାଇଙ୍କ ପରାମର୍ଶ। ଆପଣମାନେ ପୂର୍ବରୁ ଶୁଣିଛନ୍ତି ପୂର୍ବ ଅଧ୍ୟାୟମାନଙ୍କରେ ବସ୍ତ୍ରହରଣ ଲୀଳା ସମ୍ପର୍କରେ। ଯେତେବେଳେ ହରଗୌରୀଙ୍କୁ ପୂଜା କରିଛନ୍ତି ଗୋପିକାମାନେ, ହରଗୌରୀ ତୃପ୍ତ ହୋଇଯାଇଛନ୍ତି। ଏକ ମାସ ଧରି କୃଷ୍ଣଙ୍କର ମନ୍ତ୍ର ଜପ କରି କରି ତୃପ୍ତ କରେଇଛନ୍ତି ହରଗୌରୀଙ୍କୁ। ହରଗୌରୀ ବରପ୍ରାପ୍ତି ଦେଇଛନ୍ତି, ତୁମେ ଯାହା ବାଞ୍ଛା କରିଛ ତାହା ତୁମର ପ୍ରାପ୍ତି ହେବ। ଗୋପୀମାନେ ବାଞ୍ଛା କରିଥିଲେ କୃଷ୍ଣ ଆମର ପତି ହୁଅନ୍ତୁ, ତାହା ପ୍ରାପ୍ତି ହୋଇଛନ୍ତି ଏବଂ ଗୋପୀମାନେ ଉତ୍ଫୁଲ୍ଲିତ ହୋଇ ଏହି ବ୍ରତ ସମାପନ ପରେ ପବିତ୍ର ତୀର୍ଥ ଜଳରେ ସ୍ନାନ କରିବା ପାଇଁ କାଳିନ୍ଦୀକୁ ଗମନ କରିଛନ୍ତି। କାଳିନ୍ଦୀକୁ ଗମନ କଲାବେଳେ ଯୂଥ ଯୂଥ ହୋଇ ପ୍ରଦାନ ଯାଇଛନ୍ତି ଏବଂ ଯୂଥ ଯୂଥ ହୋଇ ଆନନ୍ଦରେ ଉଲଗ୍ନ ହୋଇ କାଳିନ୍ଦୀରେ ପ୍ରବେଶ କରିଛନ୍ତି ଏବଂ କାଳିନ୍ଦୀରେ ବଡ଼ ସୁନ୍ଦର ଭାବରେ ସେମାନେ ପରସ୍ପର ପରସ୍ପର ଆମୋଦ କରି ସ୍ନାନ କରିବା ସମୟରେ ଶ୍ରୀକୃଷ୍ଣ ଏମାନଙ୍କର ଭାବକୁ ଗ୍ରହଣ କରି ପବନ ଦେବତାଙ୍କ ମାଧ୍ୟମରେ ବସ୍ତ୍ର ସବୁ ଉଡ଼େଇ ନେଇଛନ୍ତି ଏବଂ କଦମ୍ବ ବୃକ୍ଷରେ ବାନ୍ଧି ଦେଇଛନ୍ତି ଏବଂ ନିଜେ କଦମ୍ବ ବୃକ୍ଷରେ ଆରୂଢ଼ ହୋଇଛନ୍ତି। ଯେତେବେଳେ ଶୀତାର୍ତ ହେଇଛନ୍ତି ପବନର ହିଲ୍ଲୋଳରେ ଏବଂ ତତ୍ସହିତ ଜଳର ଆତିଶଯ୍ୟ ଥଣ୍ଡାରେ ଏବଂ କୁହୁଡ଼ିର କାକର ଭିଜା ଏଇ ଜଳରେ ଯେତେବେଳେ ସମସ୍ତେ କମ୍ପି ଉଠିଛନ୍ତି, ଗୋଟିଏ ପାର୍ଶ୍ୱରେ ତ ମଦନର ପ୍ରକମ୍ପ, ଅନ୍ୟ ପାର୍ଶ୍ୱରେ ଥଣ୍ଡା ଜଳର ପ୍ରକମ୍ପରେ ପ୍ରକମ୍ପିତ ହେଉଛନ୍ତି, କମ୍ପି ଉଠୁଛି ଶରୀର ଏବଂ ହୃଦୟ। ଫଳରେ କାଳିନ୍ଦୀର କୂଳକୁ ଆସିଛନ୍ତି ଏବଂ ବସ୍ତ୍ର ଯେତେବେଳେ ଖୋଜୁଛନ୍ତି ବସ୍ତ୍ର ପାଇନାହାନ୍ତି ଏବଂ ବସ୍ତ୍ର ସମ୍ପର୍କରେ ବିବିଧ ଚର୍ଚ୍ଚା, ଉକ୍ତି ପ୍ରତ୍ୟୁକ୍ତି ଘଟିଛି ଗୋପାଙ୍ଗନାଙ୍କ ମଧ୍ୟରେ। ଶେଷରେ ମାୟା ଦ୍ୱାରା ଆହୁତ ହେଇଥିବା ଏଇ ଯେଉଁ ପରିବେଶ, ଏଇ ପରିବେଶ ଶେଷରେ କଦମ୍ବ ବୃକ୍ଷରେ ସେମାନଙ୍କର ବସ୍ତ୍ର ସବୁ ଦେଖି ଆଚମ୍ବିତ ହେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଶ୍ୟାମସୁନ୍ଦରଙ୍କ ସହିତ ଆଳାପ ହେଇଛି। ଶ୍ୟାମସୁନ୍ଦରଙ୍କୁ ବଡ଼ ସୁନ୍ଦର ଭାବରେ ବକ୍ରୋକ୍ତି କରିଛନ୍ତି, ଚାଟୁକ୍ତି କରିଛନ୍ତି ଗୋପାଙ୍ଗନାମାନେ। ବାପାଙ୍କୁ କହିଦେବୁ, ମାଆଙ୍କୁ କହିଦେବୁ, ତୁମେ ଆମର ବସ୍ତ୍ର ଦେଇଦିଅ ଏବଂ ଶେଷରେ କହିଛନ୍ତି ନନ୍ଦରାଜାଙ୍କ ପାଖରେ ଆମେ ଅଭିଯୋଗ କରିବୁ। ଉତ୍ତରରେ ସୁନ୍ଦର ଭାବରେ କୃଷ୍ଣଚନ୍ଦ୍ର ଉତ୍ତର କରିଛନ୍ତି ଯେ ଯେହେତୁ ମୋର ସୋଦର ମାମୁଁ, ସେହେତୁ ମୋର ସେ ନିଜ ଲୋକ। ଏବଂ ଦ୍ୱିତୀୟରେ କହିଛନ୍ତି ଯେହେତୁ ତୁମେ ଉଲଗ୍ନ ହେଇ ପବିତ୍ର ତୀର୍ଥକ୍ଷେତ୍ର କାଳିନ୍ଦୀରେ ଉଲଗ୍ନ ହେଇ ସ୍ନାନ କରୁଛ, ଏଇ ଅପରାଧ ପାଇଁ ମୁଁ କଂସ ପାଖରେ ମଧ୍ୟ ଅଭିଯୋଗ କରିବି। ଏ ଅଭିଯୋଗ ଓ ପ୍ରତି ଅଭିଯୋଗ ଘଟି ସାରିଲା ପରେ ଶେଷରେ ନିରାଶ ହୋଇଛନ୍ତି ଗୋପାଙ୍ଗନାମାନେ ଏବଂ ନିଜର ଜାନୁ ଯୌବନକୁ ସମର୍ପଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ। କିଭଳି ଭାବରେ ଗୋପିକା ଶେଷରେ ଏଇ ଗୋପିକା ଜଣଙ୍କ ସମ୍ପର୍କରେ ମହାପୁରୁଷ କହିଛନ୍ତି ଇଏ ହେଉଛନ୍ତି ରାଧିକା ବୋଲି। ତେବେ ଆମେ ଗୋପିକା ସମ୍ପର୍କରେ ବୁଝିବା। ଏ ଗୋପିକା କହୁଛନ୍ତି ଯେ ଦାନ୍ତରେ ତୋରଣ ଧରି, ଦାନ୍ତ ତୃଣ ଧରି କହୁଅଛୁ ଗୋପ ଗୋଇ, ଯାହା ମାଗିବ ଆମ୍ଭଙ୍କୁ ତା ଦେବୁ କହ୍ନାଇ। ତୁମେ ଆମକୁ ଯାହା ମାଗିବ, ଆମର ତନୁ ମନ ସବୁ ତୁମର ପଦାରବିନ୍ଦରେ ଅର୍ପଣ କରିଛୁ, ଯାହା ମାଗିବ ତାହା ମଧ୍ୟ ଅର୍ପଣ କରିବୁ।
ଆମ୍ଭର ମାଗୁଣି ତୁମ୍ଭେ ଘେନ ନନ୍ଦ ବଳା, ନଦେଲେ ଶାଢ଼ୀ ଆମ୍ଭର ମହତ୍ଵ ସରିଲା। ଶାଢ଼ୀ ଦିଅ ଆମ୍ଭର ହେ ବିଳମ୍ବ ନ କର। ହସନ୍ତି ଗୋପୀ ବଚନ ଶୁଣି ଦାମୋଦର। ଯେତେବେଳେ ଏକାନ୍ତରେ ଏବଂ ଏକାତ୍ମ ହୋଇ ସମସ୍ତେ ଏକ ସ୍ୱରରେ ସର୍ବେ ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ ଏବଂ ସର୍ବେ ବୋଲିବେ ହରି ହରି, ଯେତେବେଳେ ସମସ୍ତେ ଏକ ସ୍ୱରରେ ହରିଙ୍କୁ ଡାକିବେ ଏକାଗ୍ର ଚିତ୍ତରେ ହୃଦୟକୁ ସମର୍ପଣ କରି, ସେତେବେଳେ ହରି ଶୁଣିବେ। ଏବଂ ହରି ଶୁଣିଲେ, ହସୁଛନ୍ତି, ଖୁସି ହେଉଛନ୍ତି, ଯାହା ଚିତ୍ତବୋଧରେ କୁହାହେଇଛି ରାଧାରାଣୀ କହୁଛନ୍ତି ବୋଲି, ଏବଂ ଆମେ ଭାବୁଛୁ ଏହା ଭାଗବତ ଅନୁସାରେ ଗୋପିକା କହୁଛନ୍ତି ବୋଲି କୁହାଯାଇଛି। ଭଗବାନ ଉତ୍ତର କ'ଣ କରୁଛନ୍ତି ଆସନ୍ତୁ ଦେଖିବା, କିଭଳି ଭାବରେ ପରାମର୍ଶ ଦେଉଛନ୍ତି। ପୁଣି ଗୋପୀ ମୁଖ ଚାହିଁ କହନ୍ତି କହ୍ନାଇ, କଥା ଏ କହିବି ତୁମ୍ଭେ ଶୁଣ ଆଗ ଗୋଇ। ମୁଁ ଗୋଟିଏ ପ୍ରସଙ୍ଗ ତୁମ ସାମ୍ନାରେ ଥୋଉଛି, ତୁମେ ଏ ପ୍ରସଙ୍ଗକୁ କିଭଳି ଭାବରେ ଗ୍ରହଣ କରୁଛ ତାହା ତୁମ ଉପରେ ନିର୍ଭର କରେ। ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ଗୋଟିଏ ପ୍ରସଙ୍ଗ କହୁଛି, ଆପଣମାନେ ସମସ୍ତେ ଶୁଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କେବଳ ଭଗବାନ କୃଷ୍ଣ ସେଦିନ ଗୋପିକାମାନଙ୍କୁ କହିନାହାନ୍ତି, ଏ ଚରାଚର ସଚରାଚର ସମସ୍ତ ଯୁଗର ସମସ୍ତ ପରାହତ ଜୀବମାନଙ୍କୁ ଏହି ସ୍ୟନ୍ଦନୀ ଏହି ବାର୍ତ୍ତା ସେ ପ୍ରଦାନ କରୁଛନ୍ତି। କ'ଣ ସେ ବାର୍ତ୍ତା ପ୍ରଦାନ କରିଛନ୍ତି, କ'ଣ ସେ ବାଣୀ ପ୍ରଦାନ କରିଛନ୍ତି, ଆସନ୍ତୁ ଶୁଣିବା। ତୁମ୍ଭେ ସର୍ବ ଗୋପବାଳା ଅଧର୍ମ ଗୋ କଲ, ଉଲଗ୍ନ ହୋଇ କାଳିନ୍ଦୀ ମଧ୍ୟରେ ପଶିଲ। ଏ କାଳିନ୍ଦୀ ଅଟେ ସର୍ବ ତୀର୍ଥ ମଧ୍ୟେ ସାର, ଏହାର ଜଳେ ଶ୍ରୀ ବିଷ୍ଣୁ କରନ୍ତି ବିହାର। ପ୍ରଥମ ପ୍ରସଙ୍ଗ, ଶ୍ୟାମ ସୁନ୍ଦର କହୁଛନ୍ତି, କହ୍ନାଇଙ୍କର ବଚନ କ'ଣ ହେଲା? ଶ୍ୟାମ ସୁନ୍ଦର କହୁଛନ୍ତି, ଆଗ ଗୋଇ, ହେ ଗୋପାଙ୍ଗନା, ହେ ଗୋପୀ ଶୁଣ, ତୁମେ ଅଧର୍ମ କରିଛ, ଯାହା ଉଚିତ ନୁହେଁ ସେଭଳି ଅନୁଚିତ କାର୍ଯ୍ୟଟିଏ କରିଛ। ଏଇ ଅନୁଚିତ କାର୍ଯ୍ୟ କରିଥିବାରୁ, ଅନୁଚିତ କାର୍ଯ୍ୟଟି କ'ଣ? ଅନୁଚିତ କାର୍ଯ୍ୟଟି ହେଉଛି କାଳିନ୍ଦୀ ଏକ ତୀର୍ଥସ୍ଥାନ। କାଳିନ୍ଦୀରେ ସଦା ସର୍ବଦା ଏଇ ତୀର୍ଥସ୍ଥାନରେ ଶ୍ରୀ ବିଷ୍ଣୁ ବିହାର କରନ୍ତି। ଇଏ ବିଷ୍ଣୁ କ୍ଷେତ୍ର, ଇଏ ହେଉଛି ଚିନ୍ମୟ କ୍ଷେତ୍ର। ଏ ଚିନ୍ମୟ କ୍ଷେତ୍ରର ଇଏ ପ୍ରସିଦ୍ଧ ତୀର୍ଥକ୍ଷେତ୍ର କାଳିନ୍ଦୀରେ ତୁମେ ଗୋଟିଏ ଅପରାଧ କରିଛ। ସେ ଅପରାଧଟି ହେଉଛି ଉଲଗ୍ନ ହେବାର ଅପରାଧ। ଉଲଗ୍ନେ ପଶିଲେ ଯହୁଁ ତୀର୍ଥ ଗଲା ନାଶ, ଉଲଗ୍ନେ ପଶିଲେ ଜଳେ ଲାଗେ ବହୁ ଦୋଷ। ଏହି କାଳିନ୍ଦୀ ଜଳରେ ଶ୍ରୀ ବିଷ୍ଣୁ ବିହାର କରୁଥିବାରୁ ଏହି ଜଳରେ ତୁମେମାନେ ଉଲଗ୍ନ ହୋଇ ସ୍ନାନ କରିବା ଦ୍ୱାରା ଏହି ଜଳ ଅପବିତ୍ର ହେଇଛି, ଏ ତୀର୍ଥ ଅପବିତ୍ର ହେଇଯାଇଛି, ତେଣୁ ସେହି ଦୋଷ ତୁମମାନଙ୍କୁ ଲାଗିଛି। ତେଣୁ କରି ପାପ ହେଲା ତୁମ୍ଭର ବହୁତ, ଏ ପାପୁ ହେବ ତୁମ୍ଭେ ସର୍ପକୂଳେ ଜାତ। ତୁମେ ଯେଉଁ ପାପ କରିଛ ସେ ପାପ ପାଇଁ ଏତେ ପାପ ହେଇଛି ଯେ ତୁମେ ସର୍ପକୂଳରେ ଜାତ ହେବ। ସର୍ପକୂଳରେ ଜାତ ହେବ, ସର୍ପକୂଳର ସ୍ୱଭାବ ତୁମ ପାଖରେ ହେବ। ସର୍ପ ଯେମିତି ଦଂଶନ କରେ ଦଂଶନ କରିବ, ଏ ଦଂଶନର ପାପ ଦୁଇଗୁଣିତ ହେବ, ବହୁଗୁଣିତ ହେବ, ଏବଂ ତୁମେ ଗୋଟିଏ ସର୍ପ କୂଳରେ ଜାତ ହେଇ ସର୍ପ ହେଇଯାଅ ବୋଲି ଭଗବାନ ଶ୍ରୀକୃଷ୍ଣ ଦର୍ଶେଇ ଦେଉଛନ୍ତି, ତୀର୍ଥ ସ୍ଥାନରେ ଏଭଳି ଅପରାଧ କଲେ, ଏଭଳି ଅଧର୍ମ କଲେ ସର୍ପକୂଳରେ ଜନ୍ମ ହେବାକୁ ପଡ଼ିଥାଏ। ଅଧର୍ମ କଲେ ସମନ ଦଣ୍ଡି ପାରେ ସହି, ପାରିବ ଯେବେ କଥାଏ କର ସର୍ବ ଗୋଇ। ଅଧର୍ମରେ ଯଦି ତୁମେ ଏମିତି ରହିବ, ତାହେଲେ ତୁମକୁ ସମନ, ସମନ କହିଲେ ଯମ, ଯମଦଣ୍ଡ ମିଳିବ ଏବଂ ତୁମେ ରୌରବ ନର୍କରେ ପଡ଼ିବ। ତେଣୁ ତୁମେ ଗୋଟିଏ କାର୍ଯ୍ୟ କର। କ'ଣ କାର୍ଯ୍ୟ କରିବେ? ଏକା ବେଳେ ହୁଅ ସର୍ବେ ଜଳରୁ ବାହାର, ଆଉ ବେନି କର ଯୋଡ଼ି ଧର୍ମେ କର ନମସ୍କାର। ଏଇ ପ୍ରସ୍ତାବଟି ହେଉଛି, ଯଦି ତୁମକୁ ଲାଗିଥିବା ଅପରାଧରୁ ମୁକ୍ତ ହେବାକୁ ଅଛି, ସର୍ପକୂଳରେ ଜନ୍ମ ନ ହେବାର ଅଛି, ଏବଂ ସର୍ପକୂଳରେ ଜନ୍ମ ହେଲେ ତ ପାପ ବଢ଼ି ଚାଲିବ, ବହୁଗୁଣିତ ହେବ, ଏଇଥିରୁ ଯଦି ଉଦ୍ଧାର ପାଇବାକୁ ଅଛି, ତୁମେ ଗୋଟିଏ ଅଛି ବାଟ, ମୁଁ ସେ ବାଟ ବତେଇ ଦେଉଛି, କାରଣ ମୁଁ ତୁମର ପ୍ରିୟ ଲୋକ ନା। ମୁଁ ଯେହେତୁ ତୁମର ପ୍ରିୟ ଲୋକ, ମୁଁ ତୁମକୁ ଗୋଟେ ପଥ ବତେଇ ଦେଉଛି, ଗୋଟିଏ ସୂତ୍ର ବତେଇ ଦେଉଛି, ଗୋଟିଏ ଉପାୟ ବତେଇ ଦେଉଛି। ସେ ଉପାୟଟି ହେଉଛି ଦୁଇ ହାତ ଯୋଡ଼ି ଉପରକୁ ଉର୍ଦ୍ଧ୍ୱକୁ ଦୁଇ ହାତ ଯୋଡ଼ି ତୁମେ ଧର୍ମକୁ ପ୍ରାର୍ଥନା କର, ନମସ୍କାର କର, ପ୍ରଣାମ କର। ଯଦି ଧର୍ମକୁ ପ୍ରଣାମ କରିବ ଦୁଇ ହାତ ଯୋଡ଼ି, ତାହେଲେ ହୁଏତ ତୁମେ ଉଦ୍ଧାର ପାଇବ। ତେଣୁ ତୁମ୍ଭେ ମାନେ ସିନା ପାପୁ ହେବ ପାରି, ଏହାଠାରୁ ବଳି ପାପ ନାହିଁ ଗୋ ସୁନ୍ଦରୀ। ମୁଁ ଯାହା ଆସିଲି ଏଥେ ମୂଢ଼ପଣ କଲି, ତୁମ୍ଭ ପାପ କର୍ମ ସବୁ ନୟନେ ଦେଖିଲି। ମୁଁ ମଧ୍ୟ ପାପ କରିଦେଲି, କାରଣ ପାପକୁ ଦେଖିଲେ ମଧ୍ୟ ପାପ ହେଇଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର କଥା ହେଉଛି, ବାଣୀ ହେଉଛି, ମହାପୁରୁଷ ଯାହା ବାଙ୍ମୟ ଦେଉଛନ୍ତି, ଏଇ ବାଙ୍ମୟ ଭିତରେ ଗୋଟିଏ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗଟି ହେଉଛି ପାପକୁ ଦେଖିଲେ ମଧ୍ୟ ପାପ ହେଇଯାଏ, ଏବଂ ପାପ ଦେଖିଲେ କେବଳ ନୁହେଁ, ପାପ ଶୁଣିଲେ ମଧ୍ୟ ପାପ ହେଇଯାଏ। କାହାର ନା ନିଷ୍ପାପୀର। ମୁଁ ଯାହା ଆସିଲି, ମୁଁ ଗୋଟିଏ ମୂଢ଼ପଣ କଲି, ମୂର୍ଖ କାମ କଲି, ମୁଁ ବେକାରରେ ଛାର ମୁଁ ଅଯଥାରେ ଏଇ ପାଖକୁ ଆସିଲି, କାଳିନ୍ଦୀକୁ ଆସିଲି, ତୁମମାନଙ୍କୁ ଦେଖିଲି, ତେଣୁ ମୁଁ ତୁମମାନଙ୍କ ପାପରେ ମଧ୍ୟ ଭାଗି ହେଇଯାଇଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ ପ୍ରମାଣ କରିଛନ୍ତି, କହୁଛନ୍ତି। ତୁମ୍ଭ ଯୋଗୁ ଆଜି ପାପୀ ହୋଇଲି ଗୋ ମୁହିଁ, ମୁଁ କହିବା କଥା ତୁମ୍ଭେ କର ଗୋପ ଗୋଇ। ଶାଢ଼ୀ ଦେବୀ ମାନିଲେ ଗୋ ବଚନ ମୋହର, ନତୁବା ଜଳରେ ଥାଅ ଦୋଷ ନାହିଁ ମୋର। ମହାପୁରୁଷ କହୁଛନ୍ତି ଚିତ୍ତବୋଧରେ ଯେ ତୁମେ ଜଳରେ ଥାଅ, ଏବଂ ତୁମେ ଯଦି ଜଳରେ ନ ହେଇ ମୁଁ ଯଦି କୂଳକୁ ଆସିବାକୁ ଅଛି ଏବଂ ବସ୍ତ୍ର ମୋର ଦେବାକୁ ଅଛି ତୁମମାନଙ୍କୁ, ତାହେଲେ ତୁମେ ଗୋଟିଏ କାମ କର, ତୁମେ ଦୁଇ ହାତ ଯୋଡ଼ି ଧର୍ମକୁ ପ୍ରଣାମ କର ଏବଂ ନ ଜାଣେ ଶାଢ଼ୀ କେମନ୍ତେ ଅଛି ବନ୍ଧା ହୋଇ, ତା ମଧ୍ୟ ମୁଁ ଜାଣିନି, ଗଛରେ କେମିତି ବନ୍ଧା ହେଇଛି, ଆଉ ପାଲଟା ବସନ କିମ୍ପା ଛୁଇଁବି ଗୋ ମୁହିଁ, ତୁମର ପାଲଟା ବସ୍ତ୍ର ପିନ୍ଧା ବସ୍ତ୍ରକୁ ମୁଁ କେମିତି ଛୁଇଁବି? ମନେ ମନେ ଭାବୁଛନ୍ତି ଭଗବାନ କୃଷ୍ଣ ଏବଂ କହୁଛନ୍ତି ମୁଁ କେମିତି ତୁମର ପାଲଟା ବସ୍ତ୍ର ଛୁଇଁବି? ତୁମେ ହାତ ଯୋଡ଼ିକିରି ଧର୍ମକୁ ପ୍ରାର୍ଥନା କଲେ ସିଏ କ୍ଷମା କରିବେ। ଆଉ ଗୋପପୁର ନାରୀ ମାନେ ଯେବେ ଗୋ ଶୁଣିବେ, ତୁମ୍ଭମାନଙ୍କୁ ବହୁତ ଭର୍ତ୍ସନା କରିବେ। ତୁମେ ଭର୍ତ୍ସିତ ହେବ, ୟାଠାରୁ ଅନ୍ୟ ପନ୍ଥା ନାହିଁ। କାରଣ ମୁଁ ତୁମକୁ କହୁଛି ହାତ ଯୋଡ଼ିକିରି ଧର୍ମକୁ, ଦୁଇ ହାତ ଏକାଠି ଯୋଡ଼ିକିରି, ଦୁଇ ହାତ ଏକାଠି ଯୋଡ଼ିକିରି ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ପ୍ରାର୍ଥନା କଲେ ତୁମର ଏଇ ଅପରାଧ କ୍ଷମା ହେବ ବା ଏ ପାପରୁ ତୁମେ ମୁକ୍ତି ପାଇବ। ଏ ବଚନ କୃଷ୍ଣ ମୁଖୁ ଗୋପୀମାନେ ଶୁଣି, ବଜ୍ରପାତ ହେଲା ପ୍ରାୟ ମଣିଲେ ତରୁଣୀ। ମୁଣ୍ଡରେ ବଜ୍ର ପଡ଼ିଗଲା ପରି ମନେ ହେଲା। କହିଲେ ଆମେ ଏକରେ ଉଲଗ୍ନ ଅବସ୍ଥାରେ ଅଛୁ, କାଳିନ୍ଦୀର ଜଳରେ ଶୀତରେ ଥରୁଛୁ, ବସ୍ତ୍ର ଟିକେ ଦିଅ ବୋଲି ଅନୁରୋଧ କରୁଛୁ, ଆମକୁ ପୁଣି ଏଇ ଦଣ୍ଡ। ନା ଦଣ୍ଡ ଭୋଗ କରିବ। କାହିଁକି ଦଣ୍ଡ ଭୋଗ କରିବ? ନା ଏଇଥିପାଇଁ ଦଣ୍ଡ ଭୋଗ କରିବ ଯେ ପବିତ୍ର ଜଳ କାଳିନ୍ଦୀର ଜଳରେ ତୁମେ ଅପରାଧ କରିଛ। ଏ ଅପରାଧରୁ ମୁକ୍ତି ପାଇଁ ଧର୍ମକୁ ପ୍ରାର୍ଥନା କରିବାକୁ ଅଛି। ଦୁଇ ହାତ ଯୋଡ଼ି ଉର୍ଦ୍ଧ୍ୱକୁ ହାତ ତୋଳି। ଆଉ ନାରୀର ଭୂଷଣ ହେଉଛି ଲାଜ, ସେମାନେ ସଲଜ୍ଜା। ଏଇ ସଲଜ୍ଜା ନାରୀର ସ୍ୱଭାବ ଗୋପୀମାନଙ୍କର ବି ଥିଲା, କାରଣ ସେମାନେ ନାରୀ ନା, ସେମାନେ ଋଷି ହେଲେ ମଧ୍ୟ ଦେବତା ହେଲେ ମଧ୍ୟ ସେମାନେ ହେଉଛନ୍ତି ନାରୀ। ନାରୀ ଭାବରେ ଜନ୍ମ ହେଇଛନ୍ତି, ଗୋପୀ ଭାବରେ ଜନ୍ମ ହେଇଛନ୍ତି। ଏଇ ସ୍ୱଭାବ ଥିଲା। ସେଇ ସ୍ୱଭାବରୁ ପୁଣି ମୁକ୍ତି କରିବା ପାଇଁ ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦର ଉପକ୍ରମ କରୁଛନ୍ତି ଆଜ୍ଞା। ଭବିଷ୍ୟତଟା ଆହୁରି ଉଜ୍ଜଳ, ଭଗବାନ ଭକ୍ତର ଆହୁରି ଭବିଷ୍ୟତ ଉଜ୍ଜଳ କରିବା ପାଇଁ ପ୍ରୟାସ କରନ୍ତି। ଆସନ୍ତୁ ଦେଖିବା ଭାଗବତ କ'ଣ ପ୍ରମାଣ କରୁଛନ୍ତି। କିସ କରିବୁ ଆଜ ଜଳେ, କନ୍ୟାଏ ଭାବନ୍ତି ବିକଳେ, ଏକ ଆରେକ ମୁଖ ଚାହିଁ, ବୋଲନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ଉଠି ଯିବୁ ଆଜ, ମରଣୁ ବଳିଲା ଏ ଲାଜ। ପ୍ରିୟ ଦର୍ଶକ ବନ୍ଧୁ, ଗୋପୀମାନେ ଲାଜ କରୁଛନ୍ତି। କାହାକୁ ଲାଜ କରୁଛନ୍ତି? ଲାଜ କରୁଛନ୍ତି ଶ୍ୟାମ ସୁନ୍ଦରଙ୍କୁ। ଲାଜ କରୁଥିଲେ ଉଲଗ୍ନ ହେଇ ଘରକୁ ଗଲେ ସ୍ୱାମୀ ଦେଖିବ, ଗାଁ ଗଣ୍ଡାରେ ଲୋକ ଦେଖିବେ, ଲାଜ କରୁଥିଲେ। କିନ୍ତୁ ଯାହାଙ୍କୁ ପ୍ରାର୍ଥନା କରି ହରଗୌରୀଙ୍କ ଠାରୁ ପ୍ରାପ୍ତି ହେଇଛନ୍ତି, ପତି ଭାବରେ ପାଇଛନ୍ତି ଶ୍ୟାମ ସୁନ୍ଦରଙ୍କୁ, ତାଙ୍କ ପାଖରେ ବି ଲାଜ କରୁଛନ୍ତି। ଏବଂ ଭଗବାନ ଯାହାଙ୍କୁ ସୃଷ୍ଟି କରିଛନ୍ତି, ଜୀବକୁ, ଜୀବର ପ୍ରତିଟି ଚିଜକୁ ପରମ ଦର୍ଶନ କରିଛନ୍ତି, ଦେଖିଛନ୍ତି, ତିଆରି କରିଛନ୍ତି ହାତରେ। ହାତ ଗଢ଼ା ଏ ଦେହ, ହାତ ଗଢ଼ା ଏ ଜୀବ କାହାର ନା ପରମ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଚନ୍ଦ୍ରଙ୍କର। ଆଉ ଜଗନ୍ନାଥ ଯାହାକୁ ତିଆରି କରିଛନ୍ତି, ଜଗନ୍ନାଥ କ'ଣ ଦେଖିନାହାନ୍ତି ଏ ଶରୀର ଭିତରେ ଜାନୁ ଯୌବନ କ'ଣ ଅଛି? ଏ ହେଉଛି ସ୍ମୃତି ଶାସ୍ତ୍ର, ଭାଗବତ ଶାସ୍ତ୍ର। ଏ ଶାସ୍ତ୍ରରେ ତତ୍ତ୍ୱାର୍ଥ ଅଛି। ଏ ତତ୍ତ୍ୱାର୍ଥରେ କ'ଣ ଅଛି, କ'ଣ କହୁଛନ୍ତି ପୁଣି ଭାଗବତରେ ଆଉ ପଦେ ଅଛି କଥା। ଏବେ ଗୋ ବସ୍ତ୍ର ଆସିନିଅ, ନ ଜାଣି କି ପାଗାଳି ଦିଅ। ଦର୍ଶକ ବନ୍ଧୁ, ଆମେ ନ ଜାଣିକି ଭଗବାନଙ୍କୁ କହିଦେଉ ତୁମ କଥା ଶୁଣିଲୁନି ଇତ୍ୟାଦି ଇତ୍ୟାଦି, ଯେତେ ପ୍ରକାରର ତୁ ଭଗବାନ ନାହୁଁ, ତୁ ଭଗବାନ ଚାଲିଗଲୁଣି, ତୁ ଭଗବାନ ବୋଲି ପଥର ଦିଅଁ ହେଇକିରି ଅଛୁ, କେତେ ପ୍ରକାରର ଗାଳି ଗୁଲଜ ଭଗବାନଙ୍କୁ ଆମେ କରୁ। କିନ୍ତୁ ଭଗବାନ କହୁଛନ୍ତି ତୁ ଏଇ ପାହାଡ଼ଟା ଡେଇଁଯା, ତୁ ଦେଖିବୁ ସୂର୍ଯ୍ୟ ଉଦୟ ହେଉଛନ୍ତି ତୋ ଜୀବନରେ। ତୋ ଜୀବନରେ ସୂର୍ଯ୍ୟର ଉଦିତ ସୂର୍ଯ୍ୟ ତୁ ଦେଖିବୁ। ଥରେ ତୁ ପ୍ରଚେଷ୍ଟା କରେ, ସଂକଳ୍ପ କରେ ଏବଂ ତପସ୍ୟା କରେ। ପୁଣି କ'ଣ କହୁଛନ୍ତି? ମୋହର ଦେହେ ମିଥ୍ୟା ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ମୁଁ ସିନା ଟିକେ ବକ୍ରୋକ୍ତିରେ କଥା କହେ, କିନ୍ତୁ ଚାଟୁକ୍ତି କରେ, କିନ୍ତୁ ମୁଁ ମିଛ କହେ ନାହିଁ। ମିଥ୍ୟା ମୋ ଜାତକରେ ଲେଖା ହେଇନାହିଁ, ମୋ ବେଦରେ ଲେଖା ହେଇନାହିଁ, ମୋର ଇତିହାସରେ ବି ଲେଖା ନାହିଁ। ବସ୍ତ୍ର ପକାଇ ଦିଅ ତଳେ, ଯେଉଁ ପିନ୍ଧିବା ବସ୍ତ୍ର ବୋଲି ଭାବୁଛ, ବସ୍ତ୍ର ପକାଇ ଦିଅ ତଳେ, ଆଉ ପଡ଼ୁଛୁ ତୋର ପାଦ ତଳେ, ଶ୍ୟାମ ସୁନ୍ଦର ତୋ ଚରଣ, ସେବା କରିବୁ ଦାସୀ ପଣ। ଆମେ ତୁମର ଦାସୀ ହୋଇ ସେବା କରିବୁ। ଏବେ ବସ୍ତ୍ର ଅଭିମାନ ଆମର ତୁଟି ଯାଇଛି। ପୁଣି ସାନନ୍ଦ ମନ ହୋଇ କହନ୍ତି କୃଷ୍ଣ ମୁଖ ଚାହିଁ, ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର, ବସ୍ତ୍ର ପକାଇ ଦିଅ ତଳେ, ପଡ଼ୁଛୁ ତୋର ପାଦ ତଳେ। ଶୁଣି କହନ୍ତି ଯଦୁପତି, ତୁମ୍ଭେ ଯେ ଅଜ୍ଞାନ ଯୁବତୀ। ପ୍ରିୟ ଦର୍ଶକ ବନ୍ଧୁ, ଏ ଜୀବ ହେଉଛି ଅଜ୍ଞାନ ଜୀବ, ଏହାର ସଂଜ୍ଞାନ ହେବା ଦରକାର। କାହା ପାଖରୁ ହେବ? ଗୁରୁଙ୍କ ପାଖରୁ ହେବ। ଜଗନ୍ନାଥ କରୁଣା କଲେ ହେବ। ଇଏ ଜୀବ ଜ୍ଞାନ ମୂଢ଼, ୟା ଭିତରେ ଥିବା ସମସ୍ତ ଚିଜ ବା ସମସ୍ତ ସେଲ୍, ଅର୍ଥାତ ତା ଭିତରେ ଥିବା ସମସ୍ତ କଣିକା ଅଜ୍ଞାନ ଅବସ୍ଥାରେ ଥାନ୍ତି। ଭଗବାନ ଟଚ୍ କଲେ, ଭଗବାନ ସ୍ପର୍ଶ କଲେ, ଭଗବାନ ସ୍ପର୍ଶରେ ସେହି ସେଲ୍, ସେହି କୋପ ଗୁଡ଼ିକ ଖୋଲିଯାଆନ୍ତି। ଏବେ କର ଗୋ ମଉତର, ନ ଜାଣି କିମ୍ପା କୋପ କର। ଆଉ ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନହେଲେ ରାଜା ଆଗେ କହ, କଂସକୁ କିମ୍ପା ଏଡ଼େ ଡର, ସୋଦର ମଉଳା ମୋହର। ମୋର ଭୟ ନାହିଁ, ମୁଁ ଭୟ କରୁନାହିଁ କଂସକୁ। ମୁଁ ତୁମମାନଙ୍କୁ ନେଇ ଆସିଲିଣି ଗୋଟିଏ ସ୍ଥଳକୁ। ସେଇ ସ୍ଥଳ ହେଉଛି ତୁମେ ଶରୀର ମୋହ ଛାଡ଼, ତୁମ ଶରୀରର ମାୟା ଛାଡ଼ିଦିଅ। ବସ୍ତ୍ର ହେଉଛି ମାୟା। ଆମେ ଦର୍ଶକ ବନ୍ଧୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ସେ ସମ୍ପର୍କରେ କିଭଳି ଭାବରେ ମାୟା ହରଣ ହେଉଛନ୍ତି ଏବଂ ସମର୍ପଣ ହେଉଛନ୍ତି। ତେବେ କୁହାଯାଇଛି, କ୍ଷଣିକ ଚକିତ ହୋଇ ଭାବନ୍ତି ମନର, ମହାପୁରୁଷ କହୁଛନ୍ତି, ଦେଖିଲେ ଶ୍ରୀକୃଷ୍ଣ ଆମ ମଦନ ଭଣ୍ଡାର। ଏ ଶରୀରରେ ଯେଉଁ ଯୌବନ ଅଛି, ଏ ଯୌବନର ମଦନ ଭଣ୍ଡାର ହେଉଛନ୍ତି ଶ୍ରୀକୃଷ୍ଣ। ନିଶ୍ଚୟ ମରଣ ହେଲା ଆମ୍ଭଙ୍କୁ ଗୋ ସହି, ତାଙ୍କ କଥା ନ କଲେ ତ ଶାଢ଼ୀ ଦେବେ ନାହିଁ। ତାଙ୍କ କଥା କରିବାକୁ ହେବ। ଭଗବାନ ହେଉଛନ୍ତି ଅକର୍ତ୍ତା, ଗୁରୁ ହେଉଛନ୍ତି କର୍ତ୍ତା। ଆମର ଗୁରୁ, ପିତା, ମାତା, ବନ୍ଧୁ, ସଖା ସବୁ ହେଉଛନ୍ତି କୃଷ୍ଣଚନ୍ଦ୍ର। ଆମେ ପତି ଭାବରେ ତାଙ୍କୁ ବରଣ କରିସାରିଛେ ଏବଂ ସେ ଯେଉଁ କହିଛନ୍ତି ହାତ ତୋଳି ଉପରକୁ ବାହୁ ତୋଳି, ଉପରକୁ ବାହୁ ତୋଳି ଧର୍ମଦେବଙ୍କୁ ନମସ୍କାର କରିବା କରେଇ ଆମକୁ ଛାଡ଼ିବେ, ନହେଲେ ଛାଡ଼ିବେ ନାହିଁ। ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଣାମ କରିବା, ଏହା ବ୍ୟତୀତ ଗତ୍ୟନ୍ତର ନାହିଁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏହି ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।